ଏଇ ଦେଖନ୍ତୁ, ଆଜି ରୋଷେଇ ଘରେ ଆମ ନୂଆ ବେସିନ୍ ଲାଗିଗଲା ସକାଳୁ ସକାଳୁ। କିନ୍ତୁ ବେସିନ୍ ଲାଗି ସାରିବା ପରେ କାମ ପୁରା ବଢ଼ିଯାଇଛି। ଏବେ ୟାକୁ ପୁରା ଘରକୁ ରୁମ୍ଟାକୁ ସଫା କରିବା ପାଇଁ ପଡ଼ିବ। ତ ଡେରି ନ କରିକି ମୁଁ ଯାଉଛି ରୁମ୍ଟାକୁ ସଫା କରିବି, ତାପରେ ରୋଷେଇ କାମ ଆରମ୍ଭ କରିବା। ତ ମୁଁ ସଫାସଫି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ରୁମ୍ଟାକୁ ସଫା କରିଦେଲି। ଦେଖନ୍ତୁ, ପୁରା ସଫା କରିକି ନିଟ୍ କ୍ଲିନ୍ ଜିନିଷ ସବୁ ସଜେଇକି ରଖିଦେଲି। ଖାଲି ଏବେ ବେସିନ୍ ପାଖ ରୁମ୍ଟା ଧୋଇବାର ବାକି ଅଛି, ଯେଉଁଟାକି ମୁଁ ଏକାଥରେ ରୋଷେଇ ଘର କାମ, ମାନେ ରୋଷେଇବାସ ସବୁ ସାରିଲା ପରେ କରିବି। ଏବେ ଟାଇମ୍ ବି ହେଇଗଲାଣି, ଯାହେଲେ ଏ ରୋଷେଇ କାମ କରିବାକୁ ପଡ଼ିବ। ରୋଷେଇ କାମ ନ ସାରିଲେ ପୁଣି ସେତେବେଳେ ଲେଟ୍ ହେଇଯିବ। ତ ଯାଉଛି ମୁଁ ଧୋଇଧୁଆ ହେଇକି ଏବେ ମୋର ରୋଷେଇ ଷ୍ଟାର୍ଟ କରିବି। ଦିନେ ଦିନେ 2 ଦିନ ବର୍ଷା ଦେଲା, ଏବେ ଖରା ଗରମରେ ବହୁତ କଷ୍ଟ ଲାଗୁଛି ଏସବୁ କାମ କଲାବେଳକୁ। ଆଉ ରୋଷେଇ ଘରେ ଆଣିକି ଫ୍ୟାନ୍ ବି ଦେଇ ହେବନି, ଯେହେତୁ ଗ୍ୟାସ୍ ଲାଗିଛି। ଫ୍ୟାନ୍ ବି ଆଣିକି ଫ୍ୟାନ୍ ଦେଇକି କାମ କରିବି କହିଲେ ସେସବୁ ବି ହେଇପାରିବନି। ଆପଣମାନେ ଦେଖନ୍ତୁ ବାଇର ଭ୍ୟୁ। ମୁଁ ଯାଉଛି, ସେ ପର୍ଯ୍ୟନ୍ତ ଧୋଇ ଧୁଆ ହେଇକି ରୋଷେଇ ସାରୁଛି। ହ୍ୟାଲୋ my YouTube family, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନୁ ଜଗା ଆଣ୍ଡ ଚେରି ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ଏବେ ସନ୍ଧ୍ୟାବେଳେ ପୁଣି ଥରେ ଆସିଛି ରୋଷେଇ ଘରକୁ। ଯେ ଆଜି ହେଉଛି, ସମସ୍ତେ ଜାଣିଥିବେ, ଆଜି ହେଉଛି ଚିତଉ ଅମାବାସ୍ୟା। ତ ଚିତଉ ଅମାବାସ୍ୟା ତ ଏମିତି କି ଅମାବାସ୍ୟା ଦିନ ରାତିରେ ମୁଁ ଖାଏନି। ତ ସନ୍ଧ୍ୟା ହେବା ପୂର୍ବରୁ ମୁଁ କିଛି ନା କିଛି ଖାଇନିଏ। ତ ଜଳଖିଆ ଖାଇଲେ ରାତିରେ ଭୋକ ଲାଗିବ, ସେଥିପାଇଁ ମୁଁ ଆଜି ପୁଣି ଥରେ ଭାତ ଖାଉଛି। ତ ମୁଁ କ'ଣ ଭାତ ସହିତ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏ ହେଇଗଲା ଏବେକାର ମୋର ଖାଇବା ଥାଳି। ମୁଁ ସନ୍ଧ୍ୟାବେଳେ ଆଜି ପୁଣି ଥରେ ଭାତ ଖାଉଛି। କ'ଣ ପାଇଁ ନା ଆଜି ଅମାବାସ୍ୟା। ତାପରେ ଅମାବାସ୍ୟା, କୌଣସି ବି ଅମାବାସ୍ୟା ହଉ, ଅମାବାସ୍ୟା ଦିନ ରାତିରେ ମୁଁ କିଛି ବି ଖାଦ୍ୟ ଖାଏନି।
ତ ସେଥିପାଇଁ ସନ୍ଧ୍ୟା ହେବା ପୂର୍ବରୁ, ଅମାବାସ୍ୟା ଦିନ ସନ୍ଧ୍ୟା ହେବା ପୂର୍ବରୁ ମୁଁ ଖାଇଦିଏ। ତ ଏବେ ଆଜି ନେଉଛି ଭାତ, ଡାଲି, ଆଳୁ ପୋଟଳ ରସା ଆଉ ତା ସାଙ୍ଗକୁ ଆଚାର। ତ ଚାଲନ୍ତୁ, ଖାଇସାରିବା ପରେ ଆପଣମାନଙ୍କ ସହିତ ମୁଁ କଥା ହେବା। ଏଇ ଦେଖନ୍ତୁ, ମୁଁ ଯୁଆଡ଼େ ଚେରି ସିଆଡ଼େ, ମୋ ପଛେ ପଛେ ଚାଲିଛି ସେ। ଏ ରୋଷେଇ ଘର କବାଟ ଏତେ ସାଉଣ୍ଡ କରୁଛି ମାନେ। ତମେ କ'ଣ ଖାଇବ? ମୁଁ ଆସିଲି, ସିଏ ମୋ ପଛେ ପଛେ ପଳେଇ ଆସିଲା। ହଁ, ସେ ଯାଇକି ତା ଜାଗା ନେଇଗଲା। ପାଠ, ତୁ ପାଠ ପଢ଼ିବୁ? ଆଣିଦେବି ବହି ଖାତା ଦୁଇଟା, ସାଙ୍ଗରେ ବସିବୁ। ସେଦିନ ଭଳିଆ ସାଙ୍ଗରେ ବସିବୁ ନାଇଁ ତ? ହେଁ, ହଁ, ଦୁଆର ଯାଉ, କାହାକୁ ଛାଡ଼ିବୁ ନାହିଁ ନା? ତମକୁ ସେ ଟେବୁଲଟା ଆସୁଛି ନା? ନା ପହଞ୍ଚିଲା, ପହଞ୍ଚି ନାହିଁ ସେତିକି ପର୍ଯ୍ୟନ୍ତ? ପହଞ୍ଚି ନାହିଁ। କର ଜଲ୍ଦି ଜଲ୍ଦି। ଚେରି ଆ, ତୁ ଦ୍ୱାରପାଳ, ତୁ ଦ୍ୱାରପାଳ। ଏଇ ଦେଖନ୍ତୁ ଚେରି କ'ଣ କରିଛି। ମୁଁ ରୋଷେଇ ସାରିକି ଆସିଲା ବେଳକୁ ଦେଖୁଛି ଚେରି ତାର ମାନେ ରୁମ୍ର ଡୋର୍ ସ୍କ୍ରିନ୍ ପୁରା ଟାଣିକି ତଳେ ପକେଇ ଦେଇଛି। ଡୋର୍ ସ୍କ୍ରିନ୍ ପକେଇ ଦେଇକି ସେ କୁଆଡ଼େ ଗଲା, ଚାଲିଲା।